ଯାଇଛନ୍ତି। ଆମେ ମୌସୁମୀଙ୍କ ପାଖକୁ ଯିବା ଏବଂ ଜାଣିବା ଯେ ବର୍ତ୍ତମାନ ମୌସୁମୀ ସଭାସ୍ଥଳର ଚିତ୍ର ଆପଣ କେମିତି ଦେଖୁଛନ୍ତି। ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ କଂଗ୍ରେସ କର୍ମୀ ରହିଛନ୍ତି ସେମାନେ ବେଶ ଉତ୍ସାହିତ ମଧ୍ୟ ରହିଛନ୍ତି ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇକି।
ଗୋଟେ ଦେଶାତ୍ମବୋଧକ ସଙ୍ଗୀତ ଶୁଣୁଥିଲେ, ଭାରତ ମାଟି ପ୍ରତି, ଓଡ଼ିଶା ମାଟି ପ୍ରତି କିଭଳି ଭଲ ପାଇବା ହେବା ଦରକାର, ସେଥିରେ ସେ କହୁଛନ୍ତି ହମ୍ ୱାପସ ଆଏଙ୍ଗେ। ତେଣୁ ବର୍ତ୍ତମାନ ଆମେ 2024 ମସିହାରେ ରାଜ୍ୟରେ ଏବଂ କେନ୍ଦ୍ରରେ ମଧ୍ୟ ସରକାର କରିବା।
ବିଜୟଲକ୍ଷ୍ମୀ, ଆମେ ଅଛୁ ସାଲେପୁରର କୁଳିଆଠାରେ, ଯୋଉଠି ଆପଣ ଦେଖୁଛନ୍ତି କଂଗ୍ରେସ ଆଜି କରୁଛି ନ୍ୟାୟ ସମାବେଶ। ତେବେ ନିର୍ବାଚନ ପୂର୍ବରୁ ଆଜି ରାହୁଲ ଗାନ୍ଧୀ ସାଲେପୁର ଏଇ ଜାଗାକୁ ଆସୁଛନ୍ତି। ଆଜି ସବୁ ଓଡ଼ିଆଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ମହତ୍ୱପୂର୍ଣ୍ଣ ଦିନ, କାରଣ ଆଜି ମଧୁବାବୁଙ୍କ ଜୟନ୍ତୀ ଓ ଆଜି ଓଡ଼ିଆଙ୍କ ପାଇଁ ସ୍ୱାଭିମାନର ଦିବସ। ଓ ଆଜି କଂଗ୍ରେସ ସାଲେପୁରର କୁଳିଆଠାରେ ନ୍ୟାୟ ସମାବେଶ କରୁଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ରାହୁଲ ଗାନ୍ଧୀ ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚିବେ, ତାପରେ ସେଠୁ ସିଧାସଳଖ ହେଲିକପ୍ଟରରେ ଆସି ସତ୍ୟଭାମାପୁରରେ ପହଞ୍ଚିବେ ମଧୁବାବୁଙ୍କ ଜନ୍ମପୀଠରେ। ସେଠି ମଧୁବାବୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବ, ତାପରେ ହେଲିକପ୍ଟରରେ କୁଳିଆ ଆସିବେ। ଆଉ କୁଳିଆରେ ଆପଣ ଦେଖନ୍ତୁ ପୁରା ଭିଡ଼ ଜମିଗଲାଣି କଂଗ୍ରେସ କର୍ମୀଙ୍କ ଭିତରେ। ଏଇ ଆଖପାଖ ଯେତିକି ଜିଲ୍ଲା ରହିଛି ସବୁ ଜିଲ୍ଲାରୁ କଂଗ୍ରେସ କର୍ମୀମାନେ ଆଜି ଏଇ କୁଳିଆଠାରେ ନ୍ୟାୟ ସମାବେଶରେ ଏକତ୍ରିତ ହୋଇଛନ୍ତି, ଏକାଠି ହୋଇଛନ୍ତି। ସମସ୍ତଙ୍କ ନଜର ରହିଛି, ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ରହିଛି କି ରାହୁଲ ଗାନ୍ଧୀ ଆଜି ଏ ନ୍ୟାୟ ସମାବେଶରେ କଣ କହିବେ। ଆଗକୁ ନିର୍ବାଚନ ଅଛି, କଂଗ୍ରେସର ବଡ ନେତା ବା ପୋଷ୍ଟର ବୟ ଆମେ କହୁ ରାହୁଲ ଗାନ୍ଧୀ, ତ ସେ ଆଜି ଆସିବେ ଆଉ ନିର୍ବାଚନୀ ପ୍ରଚାରର ମଙ୍ଗ ଧରିବେ ଆଉ ଏଠି ମନ୍ତ୍ର ଦେଇକି ଯିବେ। ସେ ମଞ୍ଚ ଉପରେ ସବୁ ନେତା ପ୍ରସ୍ତୁତ ହେଇକି ଅଛନ୍ତି ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ, ତାଙ୍କ ଅପେକ୍ଷାରେ ଅଛନ୍ତି। ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ମାଲ୍ଲୁ ଭାଟି ସେ ମଧ୍ୟ ଆସିକି ଆଜି ମଞ୍ଚ ଉପରେ ଅଛନ୍ତି। ତେବେ କର୍ମୀଙ୍କ ଠାରୁ ପ୍ରତିକ୍ରିୟା ନେବା, କଣ ଉତ୍ସାହ ରହିଛି ତା ଭିତରେ? ରାହୁଲ ଗାନ୍ଧୀକୁ ଦେଖିବାକୁ ଆସିଛନ୍ତି?
ବହୁତ ଉତ୍ସାହିତ ସହିତ ଆଇଛୁ ଆଉ ଆଳି ନିର୍ବାଚନ ମଣ୍ଡଳୀରୁ ଆଇଛୁ। ଆମର ପ୍ରାର୍ଥୀ ହେଉଛି ଦେବସ୍ମିତା ଶର୍ମା ଏବଂ ବହୁତ ଭୋଟରେ ଜିତିବ ସେ, ଆମର ସେ ଆଶା ରହିଛି।
ଆଚ୍ଛା, କଂଗ୍ରେସ ଆଜି ଗ୍ୟାରେଣ୍ଟି କାର୍ଡ ସବୁ ଚେୟାରରେ ଦେଇଛି, ଆପଣମାନଙ୍କୁ କହିଛି କି ଗ୍ୟାରେଣ୍ଟି କାର୍ଡ ଆପଣ ପଢନ୍ତୁ, ପଢିଲେଣି?
ହଁ, ଗ୍ୟାରେଣ୍ଟି କାର୍ଡ ପଢିଛୁ, ଆମେ ପଢିଛୁ। ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଦେବ ସାହୁ ନେତୃତ୍ୱରେ ଆମେ କଂଗ୍ରେସକୁ ରାହୁଲ ଗାନ୍ଧୀ
କଣ ଅପେକ୍ଷା କରିଛନ୍ତି? ରାହୁଲ ଆଜି କଣ କହିବେ?
ରାହୁଲଜୀଙ୍କୁ ଦର୍ଶନ କରିକି ଯିବୁ, ଭେଟ କରିକି ଯିବୁ।
ଆମେ ଚାହୁଁଛୁ ରାହୁଲ ଗାନ୍ଧୀ ଆସିଲେ ଯୁବ ନେତା, ଆମେ ତାଙ୍କୁ ଆହ୍ୱାନ କରୁଛୁ ଆଗାମୀ ଦିନ ପାଇଁ ଜାତୀୟ କଂଗ୍ରେସ ଜିନ୍ଦାବାଦ।
କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ,
ରାହୁଲ ଜି ଜିନ୍ଦାବାଦ।
ଜିନ୍ଦାବାଦ।
ମଉସା, କଣ କହିବେ? ରାହୁଲ ଗାନ୍ଧୀ ଅପେକ୍ଷା କରିଛନ୍ତି?
ରାହୁଲ ଗାନ୍ଧୀ କଣ ମୁଁ କହିବା, ଆମେ ଟିକେ ଶୁଣିବା ପାଇଁ ଅପେକ୍ଷା କରୁଛୁ।
ଆଜି ଗୋଟେ ବଡ ଦିନ ସବୁ କଂଗ୍ରେସ କର୍ମୀଙ୍କ ପାଇଁ, ରାହୁଲ ଆସୁଛନ୍ତି।
ରାହୁଲ ଆସୁଛି, ଆମେ 100କୁ 100 ଉତ୍ସାହ ତାଙ୍କ 5 ନ୍ୟାୟ 25 ଗ୍ୟାରେଣ୍ଟି ଶୁଣିବା ପାଇଁ, ଏବଂ କୃଷକ, ମହିଳା, ଆଦିବାସୀ ଆଉ ଆପଣଙ୍କର ଦଳିତ ଏବଂ ଓବିସି ମାନଙ୍କ ପାଇଁ ଯେଉଁ ତାଙ୍କ ନ୍ୟାୟ ଯାତ୍ରା, ଏ ନ୍ୟାୟ ଯାତ୍ରା ଆମେ ଆସି ସାମିଲ ହେଉଛୁ, ବହୁତ ଖୁସି ଅଛୁ।
ସବୁ ନିର୍ବାଚନ ମଣ୍ଡଳୀ ଆଳି, ମାହାଙ୍ଗା, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଚାନ୍ଦବାଲି ଯେତେ ଆଖପାଖ ଜିଲ୍ଲା ରହିଛି ସବୁ ଜିଲ୍ଲାରୁ ନିର୍ବାଚନ ମଣ୍ଡଳୀରୁ ଏଠି କଂଗ୍ରେସ କର୍ମୀମାନେ ଏକଜୁଟ ହେଇଛନ୍ତି। ଆଉ ଜଣେ ମଉସା ପଚାରିବା, ମଉସା, ସକାଳୁ ଆସି ଆପଣ ଅପେକ୍ଷା କଲେଣି ଏଠି ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ, କଣ ଆଶା ରଖିଛନ୍ତି, କଣ କହିବେ ରାହୁଲ?
ହଁ, ରାହୁଲ
ଭୋଟ ଦେଇକି ରାହୁଲ ଗାନ୍ଧୀଙ୍କୁ ଜିତେଇବୁ ଆମେ, ଆଉ ଆମେ ତ କଂଗ୍ରେସ ଲୋକ।
ଗରମରେ ବହୁତ ଧୈର୍ଯ୍ୟର ସହ
ଧୈର୍ଯ୍ୟର ସହିତ ବସିକି ରହିବା ପାଇଁ ପଡିବ ଆମକୁ, ଏ ନ୍ୟାୟ ମାଗିବୁ ଆମେ।
ଏ ଗରମରେ କେତେ ଘଣ୍ଟା ହେଲା ବସିଲେ?
ଆମେ 8ଟାରୁ ବସିଛୁ ଏଠି।
ରାହୁଲଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ କଣ କହିବେ?
ଶୁଣିବା ପାଇଁ ଆଉ ଓଡ଼ିଶାରେ କଂଗ୍ରେସ।
କଣ କହୁଛନ୍ତି ମଉସା?
କଂଗ୍ରେସକୁ ଆଣିବା ପାଇଁ ଆମେ ଏଠି ବଇଛୁ, 2 ଘଣ୍ଟା 2.5 ଘଣ୍ଟା ହେଇଗଲାଣି।
ଗରମକୁ ଖାତିର ନାହିଁ ନିହାତି ଭାବେ ପ୍ରବଳ ଗରମ ହଉଛି, କିନ୍ତୁ ତା ଭିତରେ ଗରମକୁ ଖାତିର ନାହିଁ କଂଗ୍ରେସ କର୍ମୀଙ୍କର, କାରଣ ତାଙ୍କର ନେତା ଆଜି ଦିଲ୍ଲୀରୁ ଆସୁଛନ୍ତି ରାହୁଲ ଗାନ୍ଧୀ।
ନା କିଛି।
ଆପଣ ଜାଣିଥିବେ ବିଜୟଲକ୍ଷ୍ମୀ, ଫେବୃଆରୀ ମାସରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ସେକେଣ୍ଡ ଫେଜ୍ରେ ରାହୁଲ ଗାନ୍ଧୀ ଆସିଥିଲେ ଓଡ଼ିଶା, କିନ୍ତୁ ସେତେବେଳେ ସେ ସୁନ୍ଦରଗଡ଼ ଆଉ ରାଉରକେଲା ଯାଇଥିଲେ। କିନ୍ତୁ ବହୁତ ଦିନ ପରେ ଉପକୂଳ ଓଡ଼ିଶାର ଗୋଟେ ପ୍ରୋଗ୍ରାମ କରାଯାଉଛି ରାହୁଲ ଗାନ୍ଧୀଙ୍କର, ସେ ଆସୁଛନ୍ତି କୁଳିଆଠାରେ। ଆଜି ଅପେକ୍ଷା ରହିଛି କି ରାହୁଲ କଣ କହିବେ, କଣ ନିର୍ବାଚନୀ ମନ୍ତ୍ର
ନିଶ୍ଚିତ, ଯେମିତି ଆପଣ ଆଲୋଚନା ମଧ୍ୟ ମୌସୁମୀ କରୁଥିଲେ କଂଗ୍ରେସ କର୍ମୀଙ୍କ ସହିତ, ତାଙ୍କ ଉତ୍ସାହରୁ ଜଣାପଡୁଛି ଯେ କେତେ ଜୋଶରେ ରହିଛନ୍ତି କଂଗ୍ରେସ କର୍ମୀ ବର୍ତ୍ତମାନ ସମୟରେ ଏବଂ ରାହୁଲ ଗାନ୍ଧୀ ଆସିଲେ କଣ କହୁଛନ୍ତି ତାକୁ ହିଁ ଅପେକ୍ଷା ରହିଛି। ଆଉ ନିଶ୍ଚିତ ଭାବରେ ଗୋଟେ ଏଭଳି ଚର୍ଚ୍ଚା ହେଉଛି ଯେ କଂଗ୍ରେସ କର୍ମୀଙ୍କ ଜୋଶକୁ ଦେଖିଲେ ଲାଗୁଛି ରାହୁଲଙ୍କ ଗସ୍ତ, ରାହୁଲ କଣ କହୁଛନ୍ତି, କଣ ଗୁରୁମନ୍ତ୍ର ଦେଉଛନ୍ତି।
ନିର୍ବାଚନ ନେଇ, ତାପରେ ହୁଏତ ଜୋଶ ଆହୁରି ବଢ଼ିବ କଂଗ୍ରେସର, ଯେମିତି କର୍ମୀମାନେ ମଧ୍ୟ ଏଇ ଖରା ଗରମରେ ଅପେକ୍ଷା କରିକି ରହିଛନ୍ତି ରାହୁଲକୁ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ। ଯେମିତିକି ମୌସୁମୀ ମହାନ୍ତିଆ ପ୍ରତିନିଧି ସାଲେପୁରରେ ରହିଥିଲେ ସଭାସ୍ଥଳରେ, ଯୋଉଠି ରାହୁଲ ଗାନ୍ଧୀଙ୍କର ସଭା ହେବ, ଏବଂ କଂଗ୍ରେସ କର୍ମୀ କେତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ ଟିକେ ଦେଖିବା ପାଇଁ। କ'ଣ କହୁଛନ୍ତି ଆଜି ରାହୁଲ, ତାରି ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଆଗକୁ ନିର୍ବାଚନ ରହିଛି। ତ ଏସବୁ ଭିତରେ ରାହୁଲଙ୍କ ବକ୍ତବ୍ୟ ଉପରେ ରହିବ ନଜର।